ଥରେ ରାତିରେ ରାଜୁ ଚଢ଼େଇ ତା ଓଟ ନେଇ ଘରକୁ ଫେରିବା ସମୟରେ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ଜଣେ ବୁଢ଼ୀ ଚଢ଼େଇକୁ ବସିଥିବାର ଦେଖିଲା। ରାଜୁ ନିଜ ଓଟକୁ ସେଠି ଛିଡ଼ା କରି ବୁଢ଼ୀ ଚଢ଼େଇ ପାଖକୁ ଗଲା।
ବୁଢ଼ୀମା, ଏତେ ରାତିରେ ତୁମେ ଗଛ ମୂଳେ ବସିଛ ଯେ, ତୁମେ ଠିକ୍ ଅଛ ତ?
ଆରେ ପୁଅ, ମୋ ଘର ପାଖ ଜଙ୍ଗଲରେ, ମୁଁ ସେଠାକୁ ଯାଉଛି। ମୁଁ ବୁଢ଼ୀ ହେଲିଣି, ସେଥିପାଇଁ ବେଶୀ ଦୂରକୁ ଉଡ଼ି ପାରୁନି। ଥକି ଯାଇ ଏଠି ଟିକେ ଆରାମ କରୁଛି।
ବୁଢ଼ୀମା, ତୁମେ ମୋ ଅଟୋରେ ବସ, ମୁଁ ତୁମକୁ ନେଇ ତୁମ ଘରେ ପହଞ୍ଚେଇ ଦେବି।
ହେଲେ ପୁଅ, ତତେ ଦେବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ଟଙ୍କା ନଦେଲେ ବି ଚଳିବ ବୁଢ଼ୀମା, ରାତି ଅନେକ ହେଲାଣି, ଏଠି ବେଶୀ ସମୟ ରହିବା ଠିକ୍ ନୁହଁ। ମତେ ତୁମ ଘରର ଠିକଣା କୁହ।
ଏମିତି ରାଜୁ ସେ ବୁଢ଼ୀ ଚଢ଼େଇକୁ ନେଇ ତା ଘରେ ଛାଡ଼ିଦେଲା। ବୁଢ଼ୀ ଚଢ଼େଇଟି ଖୁସି ହେଇ ରାଜୁକୁ କହିଲା, ସତରେ ପୁଅ, ତୁ ଭାରି ଦୟାଳୁ। ଆଜି ତୁ ସାହାଯ୍ୟ କଲୁ ବୋଲି ମୁଁ ଏତେ ଶୀଘ୍ର ମୋ ଘରକୁ ଫେରିପାରିଲି। ମୋ ପାଖରେ ସିନା ଟଙ୍କା ନାହିଁ, ହେଲେ ଦୁଇଟି କଦଳୀ ଅଛି, ଏଇ ନେ ପୁଅ।
ନା ନା ବୁଢ଼ୀମା, ମତେ କିଛି ବି ଦେବା ଦରକାର ନାହିଁ। ତୁମକୁ ସୁରକ୍ଷିତ ଘରେ ପହଞ୍ଚେଇ ପାରିଲି, ମୁଁ ସେତିକିରେ ଖୁସି।
ଆରେ ପୁଅ, ମନା କରନି, ମୁଁ ଖୁସିରେ ତତେ ଏଇ କଦଳୀ ଦେଉଛି। ଏଇ ଦୁଇ କଦଳୀ ସାଧାରଣ କଦଳୀ ନୁହଁ, ସମୟ ଆସିଲେ ତୁ ସବୁ ଜାଣିପାରିବୁ। ରାଜୁ ବି ଆଉ କିଛି ନ କହି ସେ ଦୁଇ କଦଳୀ ନେଇ ନିଜ ଘରକୁ ଚାଲିଗଲା। ରାଜୁ ତା ଘର ପାଇଁ କିଛି ସଉଦା କିଣିଥିଲା। ସେ ତା ସଉଦା ସହ ସେ ଦୁଇ କଦଳୀକୁ ବି ନେଇ ନିଜ ରୋଷେଇ ଘରେ ରଖିଦେଲା। ହଠାତ୍ ସେ ତା ସ୍ତ୍ରୀର ଚିତ୍କାର ଶୁଣିଲା। ଆରେ ଦେଖ ନା, ଭଗବାନଙ୍କର ଏଇ କେମିତିକା ଲୀଳା! ଏତେ ଦିନ ପରେ ସେ ଆମକୁ ଛୁଆଟିଏ ଦେଲେ। ଆଜି ଆମ ଅଣ୍ଡାରୁ ଛୁଆ ବାହାରିଲା, ହେଲେ ସେ କିଛି ବି ଦେଖିପାରୁନି।
ତୁ ଆଉ କାନ୍ଦେନି, ସେ ଯେମିତି ବି ହେଇଥାଉ ସେ ଆମରି ଛୁଆ। ଆମେ ଦୁଇ ଜଣ ମିଶି ତାର ଯତ୍ନ ନେବା। ଭଗବାନ ଦୟା କଲେ ଆମ ଝିଅର ଆଖି ଭଲ ହେଇଯିବ।
ଏମିତି କିଛି ଦିନ ବିତିଗଲା। ଛୋଟ ଝିଅ ଗୁଡି ଟିକେ ବଡ଼ ହେଲା। ଦିନେ ରାଜୁର ସାନ ଭାଇ ବିଜୁ ତାଙ୍କ ଘରକୁ ଆସି କହିଲା,
ରାଜୁ ଭାଇ, ମତେ ମୋ ଭାଗ ଦରକାର। ବାପା ଯାହା ବି ରଖିଛନ୍ତି ସମାନ ଭାଗ କରି ମତେ ମୋ ଭାଗ ଦେଇଦିଅ।
ଆରେ, ତୁ ଏତେ ତରତର କାହିଁକି ହଉଛୁ? ତୁ ଆଗ ବାହା ହେଇସାର, ତାପରେ ବାପାଙ୍କ ସମ୍ପତ୍ତିକୁ ସମାନ ଭାଗ କରିନେବା।
ନା ନା, ମୁଁ କିଛି ଜାଣିନି, ମୋର ଭାଗ ଦରକାର। ମୁଁ ଯାଉଛି, ଏବେ ହିଁ ଓକିଲକୁ ନେଇ ଆସୁଛି। ମୋ ଭାଇର ଅନ୍ଧ ଛୁଆ ହେଇଛି, ହୁଏତ ପଛରେ ସେ ବାପା ରଖିଥିବା ସବୁ ଜମି ବିକ୍ରି କରି ନିଜ ଛୁଆର ଆଖି ଅପରେସନ କରିପାରେ। ସେମିତି ହେଲେ ତ ମତେ କିଛି ବି ଭାଗ ମିଳିବନି। ନା ନା, ମୁଁ ଆଜି ହିଁ ମୋ ଭାଇଠୁ ସବୁ ଭାଗ ନେଇଯିବି।
ଏମିତି ସେ ତା ଭାଇ ପାଖରୁ ତା ଭାଗ ନେଇଗଲା। କିଛି ଦିନ ବିତିଗଲା। ଦିନେ ଏକ ଦୁର୍ଘଟଣାରେ ରାଜୁ ଚଢ଼େଇର ଜୀବନ ଚାଲିଗଲା।
ଭାଉଜ, ସର୍ବନାଶ ହେଇଗଲା। ଭାଇର ଓଟ ଏକ ପାହାଡ଼ରେ ବାଜି ତଳକୁ ଖସି ପଡ଼ିଲା। ସେ ଆଉ ଏ ଦୁନିଆରେ ନାହିଁ।
ନା, ଏସବୁ ତୁମେ କଣ କହୁଛ? ଏମିତି ହେଇପାରିବନି। ହେ ଭଗବାନ, ଏତେ ବଡ଼ ଦଣ୍ଡ ଆମକୁ କାହିଁକି ଦେଲ? ମୋ ସ୍ୱାମୀଙ୍କ ବିନା ଏବେ ଆମର କଣ ହେବ?
ଭାଉଜ, ଭାଉଜ, ତୁମର କଣ ହେଲା? କଥା କୁହ ଭାଉଜ।
ମା, ମା, ତୋର କଣ ହେଲା ମା? କିଛି କଥା କହ ମା। କାକା, ମା କୁଆଡ଼େ ଗଲା? ମା କିଛି ବି କଥା କହୁନି କଣ ପାଇଁ?
ଓଟି, ତୋ ମା ଆଉ ଏ ଦୁନିଆରେ ନାହିଁ। ଭାଇର ମୃତ୍ୟୁ ଖବର ଶୁଣି ସେ ସହି ନପାରି ଆମକୁ ଛାଡ଼ି ଚାଲିଗଲେ।
ନା ନା ନା, ଏମିତି ହେଇପାରିବନି। ବାପା ମା, ତମେ ଦୁଇ ଜଣ ମତେ ଏକା କରି ଛାଡ଼ି ଯାଅନି। ଭଗବାନ, ମତେ ମୋ ମା ବାପା ଫେରେଇ ଦିଅ।
ଭାଇ ଭାଉଜ ଦୁଇ ଜଣ ଯାକ ମରିଗଲେ। ସମସ୍ତେ ଏବେ ମତେ ଏ ଅନ୍ଧ ଛୁଆର ଦାୟିତ୍ୱ ଦେବେ। ନା ନା, ମୁଁ ଏ ଅନ୍ଧ ଛୁଆର ଦାୟିତ୍ୱ ନେଇପାରିବିନି। ମୁଁ କିଛି ଦିନ ପାଇଁ ଏ ଜଙ୍ଗଲ ଛାଡ଼ି ଚାଲିଯାଏ। ଏ ଛୁଆ ଯେତେବେଳେ ଖାଇବାକୁ ନ ପାଇ ମରିଯିବ, ମୁଁ ସେତେବେଳେ ଏ ଜଙ୍ଗଲକୁ ଫେରି ଆସିବି। ଆଉ କେହି ବି ରହିବେନି। ବାପାଙ୍କର ସବୁ ସମ୍ପତ୍ତିର ମାଲିକ ମୁଁ ଏକା ହେବି।
ଏମିତି ଚିନ୍ତା କରି ସେ କିଛି ଦିନ ପାଇଁ ଜଙ୍ଗଲ ଛାଡ଼ି ଚାଲିଗଲା। ଛୋଟ ଅନ୍ଧ ଝିଅ ଗୁଡି ପୁରାପୁରି ଏକା ହେଇଗଲା। କିଛି ଦିନ ତ ପାଖ ପଡ଼ୋଶୀମାନେ ତା ଉପରେ ଦୟା କରି ତାକୁ କିଛି ଖାଇବା ଦେଲେ। ଧୀରେ ଧୀରେ ସେମାନେ ତାକୁ ଆଉ କିଛି ବି ଦେଲେ ନାହିଁ। ଗୁଡି ଭୋକରେ କାନ୍ଦିଲା।
ଦିନେ ସେ ଖାଇବା ଆଶାରେ ତାଙ୍କ ରୋଷେଇ ଘରକୁ ଗଲା। ହଠାତ୍ ଏକ ଗଛ ସହ ବାଜି ସେ ତଳେ ପଡ଼ିଗଲା।
ଏଗୁଡ଼ା କଣ ଆମ ଘରେ ବାହାରିଛି? ଏଇଟା ତ ଗୋଟେ ଗଛ ପରି ଲାଗୁଛି। ଏଠି କିଛି ଫଳ ବି ଅଛି। ଭାରି ଭୋକ ଲାଗିଲାଣି, ମୁଁ କିଛି ଖାଇନିଏ।
ଏମିତି କହି ଗୁଡି ଏକ କଦଳୀ ତୋଳି ଆଣି ଖାଇଲା। ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ସେ ସବୁକିଛି ଦେଖିପାରିଲା।
ଏ କଣ? ମୁଁ ତ ସବୁ କିଛି ଦେଖିପାରୁଛି, ହେଲେ ଏସବୁ କେମିତି ହେଲା? ଏ କେମିତିକା ଫଳ ଯାହା ଖାଇକି ମୁଁ ସବୁ କିଛି ଦେଖିପାରୁଛି?
ଗୁଡି, ଆମେ ହେଉଛୁ ଦୁଇ ଯାଦୁର କଦଳୀ ଗଛ। ତୋ ବାପାଙ୍କ ଭଲ କାମ ପାଇଁ ଜଣେ ବୁଢ଼ୀ ମା ତାଙ୍କୁ ଯାଦୁର ଦୁଇ କଦଳୀ ଦେଇଥିଲେ। ଆମେ ଦୁଇ କଦଳୀ ଗଛ ସେଇ ଯାଦୁର କଦଳୀରୁ ବାହାରିଛୁ। ତୋ ବାପା ମାଙ୍କ ଭଲ କର୍ମ ପାଇଁ ଆଜି ତୁ ସବୁକିଛି ଦେଖିପାରିଲୁ। ତୁ ଭୟ କରନି, ଆମେ ତତେ ସବୁ ବିପଦରୁ ରକ୍ଷା କରିବୁ। ଆଉ ହଁ, ଆମ କଦଳୀ କେବେ ବି ସରିବନି। ତୁ ଚାହିଁଲେ ଆମ କଦଳୀ ନେଇ ବଜାରରେ ବିକ୍ରି କରି ସେଥିରେ ଚଳିପାରିବୁ।
ବାପା, ମା, ଦେଖ, ଆଜି ମୁଁ ସବୁ କିଛି ଦେଖିପାରୁଛି। ଆଜି ଯଦି ତମେମାନେ ବଞ୍ଚିଥାନ୍ତ, ମତେ ଦେଖି ବହୁତ ଖୁସି ହେଇଥାନ୍ତ।
ଏମିତି ଗୁଡି ସେ କଦଳୀ ବିକ୍ରି କରି ଅନେକ ଟଙ୍କା ପାଇଲା। ସେ ସ୍କୁଲରେ ବି ପାଠ ପଢ଼ିଲା। ଗୁଡିର ଦିନ ଭଲରେ ବିତୁଥିଲା। ଦିନେ ତାର କାକା ତାଙ୍କ ଜଙ୍ଗଲକୁ ଫେରି ଆସିଲା। ସେ ଗୁଡି ବିଷୟରେ ସବୁ ଜାଣି ଖୁବ୍ ରାଗିଗଲା।
ଆରେ, ମୁଁ ତ ଭାବିଥିଲି ଏ ଅନ୍ଧ ଛୁଆ ଖାଇବାକୁ ନ ପାଇ ମରିଯିବ, ହେଲେ ସେ ତ ପୁରାପୁରି ସୁସ୍ଥ ହେଇଗଲା। ମୁଁ ଆଜି ତା ଘରକୁ ଯିବି ଆଉ ଦେଖିବି ଘଟଣା କ'ଣ। ଆରେ, ଏ କ'ଣ? ରୋଷେଇ ଘରେ କଦଳୀ ଗଛ? ଏ ଗୁଡି ତାହେଲେ ଏଇ କଦଳୀ ବିକ୍ରି କରି ଏତେ ଟଙ୍କା ପାଉଛି। ମୁଁ ଆଜି ହିଁ ଏ ଦୁଇ କଦଳୀ ଗଛକୁ କାଟିଦେବି, ତାପରେ ଦେଖିବି ଗୁଡି କେମିତି ଚଳିବ।
ଏଇ ଦୁଷ୍ଟ ଚଢ଼େଇ, ଆମ ଦେହରେ ହାତ ବି ଦେବୁନି। ଆମେ ସାଧାରଣ କଦଳୀ ଗଛ ନୁହଁ। ତୁ ଏଠୁ ଚାଲିଯା।
ଆରେ, ଏ କ'ଣ? କଥା କୁହା କଦଳୀ ଗଛ? ଏବେ ତ ମୁଁ ତମମାନଙ୍କୁ ଜମା ବି ଛାଡ଼ିବିନି। ମୁଁ ତମମାନଙ୍କୁ ବଜାରରେ ବିକ୍ରି କରି ଅନେକ ଟଙ୍କା ପାଇବି।
ଆମେ ତତେ ଆଉ ଥରେ କହୁଛୁ, ତୁ ଭଲରେ ଏଠୁ ଚାଲିଯା, ନହେଲେ ଆମେ ତତେ କଠିନ ଶାସ୍ତି ଦେବୁ।
ସାମାନ୍ୟ ଦୁଇଟା କଦଳୀ ଗଛ ହେଇ ମତେ ଡରଉଛ? ମୁଁ ଚାହିଁଲେ ଏବେ ତମମାନଙ୍କୁ କାଟିଦେବି। ତମେମାନେ ମୋର କିଛି ବି କରିପାରିବନି।
ଦୁଇ କଦଳୀ ଗଛ ରାଗିଯାଇ ତାକୁ ଅନ୍ଧ କରିଦେଲେ।
ଏ କଣ? ମୋର କଣ ହେଲା? ମୁଁ କିଛି ବି ଦେଖିପାରୁନି କାହିଁକି?
କାକା, ତୁମେ କେତେବେଳେ ଆସିଲ? ତୁମେ ଏମିତି କାନ୍ଦୁଛ କଣ ପାଇଁ?
ଗୁଡି, ମତେ କ୍ଷମା କରିଦେ। ମୁଁ ତୋର କ୍ଷତି କରିବାକୁ ଚାହୁଁଥିଲି, ହେଲେ ମୋର ହିଁ କ୍ଷତି ହେଇଗଲା।
ସେ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଏମିତି ଯେତେବେଳେ ବି ଗୁଡ଼ି କିଛି ବିପଦରେ ପଡୁଥିଲା, ଦୁଇ କଦଳୀ ଗଛ ତାର ରକ୍ଷା କରୁଥିଲେ। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ତାର ଏକ ଛୁଆ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଅନ୍ୟ ଚଢ଼େଇଙ୍କ ଘରେ ଛୋଟମୋଟ କାମ କରି ନିଜ ଘର ଚଳାଉଥିଲା। ଏମିତି ଗୋଟେ ଦିନ,
ମା, ଘରେ କିଛି ଖାଇବାକୁ ନାହିଁ, ମତେ ଭାରି ଭୋକ ଲାଗିଲାଣି। ଆରେ ଧନ, ତୁ ଟିକେ ପାଣି ପିଇ ଦେଇଥା, ମୁଁ ଯାଉଛି ତୋ ପାଇଁ କିଛି ଖାଇବା ଆଣିଦେବି।
ଏମିତି କହି ମା ଚଢ଼େଇଟି ଖାଇବା ଆଣିବା ପାଇଁ ଚାଲିଗଲା। ଆଉ ଛୋଟ ଚଢ଼େଇ ଛୁଆ ତା ମାକୁ ଅପେକ୍ଷା କରି ବସି ରହିଲା। ଚଢ଼େଇ କାଉର ଘରକୁ ଗଲା ଆଉ ଶୀଘ୍ର ଶୀଘ୍ର ତା ଘରର ସବୁ କାମ ସାରିଦେଲା।
କାଉ ଦିଦି, ମୋ ଘରର ସବୁ କାମ ସାରିଦେଲି, ଏବେ ମୁଁ ଘରକୁ ଯାଉଛି। ମୁଁ କ'ଣ କହୁଥିଲି କି କାଉ ଦିଦି, ମୋତେ କିଛି ଖାଇବା ଦେଇପାରିବ? ଘରେ କିଛି ଖାଇବାକୁ ନାହିଁ, ମୋ ଛୁଆ ସକାଳୁ କିଛି ଖାଇନି। ଆଜି ପୁଣି ଥରେ ତୁ ଖାଇବା ମାଗୁଛୁ? ସବୁଦିନ ତୋର ସେଇ ଏକା କଥା, ଘରେ ଖାଇବା ନାହିଁ, ଛୁଆ ମୋର ଭୋକରେ ଅଛି। ତତେ ଖାଇବା ଦେଇ ଦେଇ ଦିନେ ମୋ ଘରେ ସବୁ ଖାଇବା ସରିଯିବ। ହଉ ରହ, ମୁଁ ଅଳ୍ପ କିଛି ଆଣିଦେଉଛି।
ଏମିତି ରାଗି କାଉ ଘର ଭିତରକୁ ଗଲା ଆଉ ଅଳ୍ପ କିଛି ଖାଇବା ଆଣି ଚଢ଼େଇକୁ ଦେଲା। ଚଢ଼େଇ ସେ ଖାଇବା ଧରି ଘରକୁ ଫେରିଲା। ରାସ୍ତାରେ ସେ ଚିନ୍ତା କଲା,
କି ଦୁର୍ଭାଗ୍ୟ ମୋର, କାଉ ମୋତେ ଅଳ୍ପ କିଛି ଖାଇବା ଦେଇ କେତେ କଥା ଶୁଣାଉଛି। ଭଗବାନ ମୋତେ କାହିଁକି ଯେ ଗରିବ କଲେ? ଖାଇବା ପାଇଁ ମୋତେ କେତେ କଷ୍ଟ କରିବାକୁ ପଡୁଛି।
ଏମିତି ଚିନ୍ତା କରି କରି ଚଢ଼େଇ ଉଡ଼ୁଥିଲା। ହଠାତ୍ ସେତେବେଳେ ଗୋଟେ ଚିଲ ଆସି ସେ ଧରିଥିବା ଖାଇବାକୁ ଝାମ୍ପି ନେଇ ଚାଲିଗଲା। ଚଢ଼େଇ ଚିଲର ପଛା କଲା।
ଆରେ ଦୁଷ୍ଟ ଚିଲ, ରହିଯା, ମୋ ଖାଇବା ଛଡ଼େଇ ନେଇଯାଆନି, ଦେ ମୋ ଖାଇବା।
ହେଲେ ଚିଲ ଚଢ଼େଇର କିଛି କଥା ଶୁଣିଲାନି ଆଉ ଜୋରରେ ଉଡ଼ି ସେଠାରୁ ଚାଲିଗଲା। ମା ଚଢ଼େଇଟି ଚିଲର ପଛ କରି କରି ଦୁଇଟି ରାସ୍ତା ପାଖରେ ପହଞ୍ଚିଲା। ଚିଲ କୋଉ ରାସ୍ତାରେ ଗଲା ଚଢ଼େଇ ଜାଣିପାରିଲାନି। ସେ ଦୁଇ ରାସ୍ତା ପାଖରେ ଛିଡ଼ା ହେଇ ବହୁତ କାନ୍ଦିଲା।
ଆରେ ଚିଲ, ତୁ ଏ କ'ଣ କଲୁ? ଘରେ ମୋ ଛୁଆ ନ ଖାଇ ରହିଛି, ଏବେ ମୁଁ ତାକୁ କ'ଣ ଖାଇବା ନେଇଦେବି? ଏଠି ତ ଦୁଇଟି ରାସ୍ତା ଅଛି, ଜଣା ନାହିଁ ସେ ଚିଲ କୋଉ ରାସ୍ତାରେ ଗଲା। ଏବେ ମୁଁ କ'ଣ କରିବି?
ଏମିତି ଚିନ୍ତା କରି ମା ଚଢ଼େଇଟି କାନ୍ଦୁଥିଲା। ଠିକ୍ ସେହି ସମୟରେ ଦୁଇ ରାସ୍ତାରେ ଦୁଇଟି ପରୀ ଛୁଆ ବାହାରିଲେ। ମା ଚଢ଼େଇଟି ପରୀ ଛୁଆଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଏ ପରୀ ଛୁଆମାନେ ତ ଏଠି ନଥିଲେ, ହଠାତ୍ କୋଉଠୁ ଆସିଲେ?
ଆମକୁ ଭୟ କରନି, ଏ ଦୁଇ ରାସ୍ତାରେ ତୁମକୁ ସ୍ୱାଗତ। ଆମେ ତୁମର ସବୁ ଦୁଃଖ କଷ୍ଟ ଜାଣିଛୁ, ସେଥିପାଇଁ ତୁମକୁ ସାହାଯ୍ୟ କରିବା ପାଇଁ ଚାଲି ଆସିଲୁ। ଏ ପ୍ରଥମ ରାସ୍ତାରେ ଆସ, ମୁଁ ଛିଡ଼ା ହେଇଥିବା ରାସ୍ତାରେ ଗଲେ ତୁମେ ବହୁତ ଧନ ସମ୍ପତ୍ତି ପାଇବ। ତୁମେ ଜଙ୍ଗଲର ସମସ୍ତଙ୍କଠୁ ଧନୀ ହେଇଯିବ। ମୁଁ ତମକୁ ଧନ ସମ୍ପତ୍ତି ତ ଦେଇପାରିବିନି, ହେଲେ ମୋର ଏ ରାସ୍ତାରେ ଆସିଲେ ତୁମେ ତୁମର ସବୁ ଆବଶ୍ୟକ ଜିନିଷ ପାଇପାରିବ। ତୁମେ ବହୁତ ଖାଇବା ପାଇବ ଆଉ ତୁମର ସବୁ କଷ୍ଟ ଦୂର ହେବ, ତୁମେ ଶାନ୍ତିରେ ରହିବ। ଏମିତି କହି ଦୁଇ ପରିଛୁଆ ସେଠାରୁ ଚାଲିଗଲେ। ମା ଚଢ଼େଇଟି କୋଉ ରାସ୍ତାରେ ଯିବ ଚିନ୍ତାରେ ପଡ଼ିଗଲା। ବହୁତ ସମୟ ଚିନ୍ତା କଲା ପରେ ସେ କହିଲା,
ଅଧିକ ଧନ ସମ୍ପତ୍ତି ପାଇଲେ ମନରେ ଲୋଭ ଆସିବ, ପରିଶ୍ରମ କରିବାକୁ ଇଚ୍ଛା ହେବନି। ନା ନା, ମୋର ଯେତିକି ଦରକାର ମୁଁ ସେତିକି ହିଁ ନେବି। ଦ୍ୱିତୀୟ ରାସ୍ତାରେ ଯିବାଟା ଏକଦମ ଠିକ୍।
ଏମିତି ଚିନ୍ତା କରି ମା ଚଢ଼େଇଟି ଦ୍ୱିତୀୟ ରାସ୍ତାରେ ଗଲା। କିଛି ଦୂର ଗଲା ପରେ ସେ ବହୁତ ଗୁଡ଼ିଏ ଖାଇବା ଆଉ ସୁନା ଭର୍ତ୍ତି ଥିବା କଳସକୁ ଦେଖିଲା।
ଆରେ, ଏଠି ତ ବହୁତ ଖାଇବା ସହିତ ସୁନା ଭର୍ତ୍ତି କଳସ ଅଛି। ହେଲେ ପରିଛୁଆ ତ କହୁଥିଲା ଏ ରାସ୍ତାରେ କେବଳ ଖାଇବା ପାଇବି।
ସେହି ସମୟରେ ସେ ପରିଛୁଆ ବି ସେଠାକୁ ଆସି କହିଲା,
ମୁଁ ତମର କଷ୍ଟ କଥା ଜାଣିଛି ଚଢ଼େଇ, ତୁମେ ବହୁତ ପରିଶ୍ରମ କର, ହେଲେ ତାର ସଠିକ ପାଉଣା କେବେ ବି ପାଅନି। ତୁମକୁ ସାହାଯ୍ୟ କରିବା ପାଇଁ ହିଁ ସେ ଚିଲକୁ ମୁଁ ତୁମ ପାଖକୁ ପଠେଇଥିଲି। ମୁଁ ତୁମକୁ ପରୀକ୍ଷା କରି ଦେଖୁଥିଲି ତୁମେ ଲୋଭ କରୁଛ କି ନାହିଁ। ତୁମେ ସତରେ ବହୁତ ଭଲ, ତୁମ ମନରେ ଟିକେ ବି ଲୋଭ ନାହିଁ। ଏ ସବୁ ଜିନିଷ ତୁମର, ତୁମେ ସବୁ ନେଇ ଘରକୁ ଯାଅ ଆଉ ନିଜ ଛୁଆ ସାଙ୍ଗରେ ଖୁସିରେ ରୁହ।
ଏମିତି କହି ପରିଛୁଆ ସେଠାରୁ ଚାଲିଗଲା। ମା ଚଢ଼େଇଟି ବହୁତ ଖୁସି ହେଇଗଲା ଆଉ ସେ ସବୁ ଜିନିଷ ଧରି ଘରକୁ ଗଲା। ସେ ପ୍ରଥମେ ତା ଛୁଆକୁ କିଛି ଖାଇବା ଦେଲା। ସ୍ୱାଦିଷ୍ଟ ଖାଇବା ଖାଇ ଚଢ଼େଇ ଛୁଆ ବି ବହୁତ ଖୁସି ହେଇଗଲା। ଧୀରେ ଧୀରେ ମା ଚଢ଼େଇଟି ବହୁତ ଧନୀ ହେଇଗଲା। ତାର କୋଉଥିରେ ବି ଅଭାବ ରହିଲାନି। ସେ ଅନ୍ୟ ଚଢ଼େଇମାନଙ୍କ ଘରେ ଆଉ କାମ କଲା ନାହିଁ। ଦିନେ କାଉ ମା ଚଢ଼େଇର ଘରକୁ ଆସି କହିଲା,
କିରେ ଚଢ଼େଇ, ତୁ ଆମ ଘରକୁ କାମ କରିବା ପାଇଁ କାହିଁକି ଆସୁନୁ? ଆଉ ତୁ ହଠାତ୍ ଏତେ ଧନୀ କେମିତି ହେଲୁ? କିଛି ଗୁପ୍ତଧନ ପାଇଲୁ କି?
ମା ଚଢ଼େଇଟି ବହୁତ ସରଳ ଥିଲା। ସେ କାଉକୁ ସବୁ କଥା କହିଦେଲା। ସବୁ ଶୁଣିଲା ପରେ କାଉ ମନରେ ଲୋଭ ଆସିଲା। ସେ ଚଢ଼େଇକୁ ଆଉ କିଛି ନ କହି ଘରକୁ ଫେରି ଆସିଲା। ସେ ମନରେ ଚିନ୍ତା କଲା,
କାଲି ସେ ଚଢ଼େଇ ମୋ ଘରେ କାମ କରୁଥିଲା, ଦି ଓଳି ଖାଇବାକୁ ବି ପାଉନଥିଲା, ଆଉ ଆଜି ମୋଠୁ ବି ଅଧିକ ଧନୀ ହେଇଗଲା। ମୁଁ ବି ସେ ଦୁଇ ପରି ଛୁଆଙ୍କ ପାଖକୁ ଯିବି ଆଉ ତାଙ୍କଠୁ ସୁନା ଟଙ୍କା ଆଣି ସମସ୍ତଙ୍କଠୁ ଧନୀ ହେଇଯିବି।
ଏମିତି ଚିନ୍ତା କରି କାଉ ଅସହାୟ ଗରିବ ସାଜି ଦୁଇ ପରିଛୁଆ ରହୁଥିବା ରାସ୍ତାକୁ ଗଲା ଆଉ କାନ୍ଦିବାକୁ ଲାଗିଲା। କିଛି ସମୟ ପରେ ଦୁଇ ପରିଛୁଆ ଦୁଇ ରାସ୍ତାରେ ବାହାରି ସେମାନେ ଯାହା ବି ଚଢ଼େଇକୁ କହିଥିଲେ, କାଉକୁ ବି ସେଇ ଏକା କଥା କହି ସେଠାରୁ ଚାଲିଗଲେ। ସୁନା ଟଙ୍କା କଥା ଶୁଣି କାଉ ମନରେ ଲୋଭ ଆସିଲା।
ଆବଶ୍ୟକ ଜିନିଷ ମୋର ଦରକାର ନାହିଁ, ମୋ ପାଖରେ ତ ସବୁ ଅଛି। ମୁଁ ସୁନା ଟଙ୍କା ପାଇଁ ପ୍ରଥମ ରାସ୍ତାରେ ଯିବି। ସୁନା ଟଙ୍କା ପାଇଲେ ମୁଁ ବହୁତ ଧନୀ ହେଇଯିବି।
ଏମିତି ଚିନ୍ତା କରି କାଉ ଯେମିତି ପ୍ରଥମ ରାସ୍ତାରେ ଗଲା, ହଠାତ୍ ରାସ୍ତା ମଝିରେ ଗୋଟିଏ ବଡ଼ ଗାତ ଖୋଲିଗଲା ଆଉ କାଉ ସେ ଗାତରେ ପଡ଼ିଗଲା। ଏମିତି ସେ ଲୋଭୀ କାଉକୁ ତାର ଶାସ୍ତି ମିଳିଲା।